ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ପୁରୀ ତାଳବଣିଆ ପଡ଼ିଆରେ ଇଣ୍ଡୋ-ଜାପାନ ଫ୍ରେଣ୍ଡସିପ ସେଣ୍ଟର ପକ୍ଷରୁ ଆରମ୍ଭ ହୋଇଛି 2 ଦିନିଆ ଓଡ଼ିଶା-ଜାପାନ ସାଂସ୍କୃତିକ ମହୋତ୍ସବ। ଏଥର ସାଂସ୍କୃତିକ ମହୋତ୍ସବ ସାଙ୍ଗକୁ ଉଭୟ ଓଡ଼ିଶା ଓ ଜାପାନର ଶିକ୍ଷା, ପର୍ଯ୍ୟଟନ, ଶିଳ୍ପ, ଖାଦ୍ୟ, ହସ୍ତତନ୍ତକୁ ଖୋଲିଛି ଅନେକ ଷ୍ଟଲ୍। ଉଭୟ ଦେଶର କଳା ସଂସ୍କୃତିର ଭାବ ବିନିମୟ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ। ଏ ଅବସରରେ ଜାପାନର 60 ଜଣ କଳାକାର ସେମାନଙ୍କ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ନୃତ୍ୟ, ସଙ୍ଗୀତ ପରିବେଷଣ କରିଥିଲେ। କେବଳ ଏତିକି ନୁହେଁ, ହିନ୍ଦୀ ଓ ଓଡ଼ିଶା ଗୀତରେ ତାଳେ ତାଳେ ସେମାନଙ୍କ ପ୍ରଦର୍ଶନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
This year, so many Japanese musicians and anchor performer coming. Actually, I'm very amazing. So many customer coming, and I hope will be good performance. People enjoy. I hope.
So many people and so very powerful people. So nice festival.
Are you enjoying? Enjoying?
So enjoy.
ପାରସ୍ପରିକ ସଦ୍ଭାବନା ଓ ଭାଇଚାରାକୁ ସମୃଦ୍ଧ କରେ ସଂସ୍କୃତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏ କ୍ଷେତ୍ରରେ ଭାଷା ଆଦୌ ପ୍ରତିବନ୍ଧକ ହୁଏ ନାହିଁ। ଏହାକୁ ପ୍ରମାଣ କରିଛନ୍ତି ଓଡ଼ିଶାରେ ଥିବା ଜାପାନ କଳାକାରମାନେ। ମହୋତ୍ସବକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଉଦ୍ଘାଟନ କରିବା ସହ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧିରେ ଏହା ସହାୟକ ହେବ ବୋଲି କହିଥିଲେ। ସେପଟେ କଳା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ଯେଉଁ ଆଜି ତାଳବଣିଆ ପଡ଼ିଆରେ ଯେଉଁଟା ଓଡ଼ିଶା-ଜାପାନ ଫେଷ୍ଟିଭାଲ ଯେଉଁଟା ଆରମ୍ଭ ହେଇଛି, ଆମେ ସମସ୍ତେ ପ୍ରତିବର୍ଷ ମଧ୍ୟ ଦୀର୍ଘ 8-10 ବର୍ଷ ଧରି ମଧ୍ୟ ଏଠି ଆରମ୍ଭ ହେଇଛି। ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଟାରେ କି ଆମର ଓଡ଼ିଶାର କଲଚର ତଥା ଜାପାନର କଲଚର ଭିତରେ ସେୟାର ହେଇପାରିବ। ଆଉ ଦୁଇ କଣ୍ଟ୍ରିର, ଯେଉଁଟାକି ଜାପାନର ଆଉ ଆମର ଇଣ୍ଡିଆର, ଯେଉଁଟା ବେସିକାଲି ଓଡ଼ିଶାର ଯେଉଁମାନେ କଲଚରାଲ ଟ୍ରୁପ୍ ଅଛନ୍ତି, ତାଙ୍କର ପରଫର୍ମାନ୍ସ ନିଶ୍ଚିତ ଦେଖାଇବେ। ଲୋକମାନେ ନିଶ୍ଚିତ ଉଭୟ ଦେଶର ଯେଉଁଟା କଲଚରାଲ ପ୍ରୋଗ୍ରାମ ଦେଖି ନିଶ୍ଚିତ ଭାବରେ ଆନନ୍ଦିତ ଉପଭୋଗ କରିବେ।
ଏସବୁ ଜିନିଷ କ'ଣ ହେବ, ଜାପାନ ସହିତ କେମିତି ଟାଇ ଅପ୍ ହେଇପାରିବ, ଜାପାନରୁ କେମିତି ଅଧିକ ପରିମାଣର ଟୁରିଷ୍ଟ ଓଡ଼ିଶାକୁ ବଢ଼ିପାରିବେ। ଓଡ଼ିଶାର ଯେଉଁ ଟୁରିଜିମ୍ ଅଛି, ଆମର Government of India Odisha Tourism, ତାର ବି ଷ୍ଟଲ୍ ହେଇଛି। ଯେଉଁ 50 ଜଣ ଜାପାନୀ ଆଜି ଆସିଛନ୍ତି, ତାକୁ ଦେଖୁଛନ୍ତି, ତାକୁ ଉପଭୋଗ କରୁଛନ୍ତି। ଓଡ଼ିଶାର ଏଇସବୁ ପର୍ଯ୍ୟଟନ ସ୍ଥଳୀ ଅଛି। ତା ବ୍ୟତୀତ କ'ଣ ହେଇଛି, ଆମର ଓରମାସର ଷ୍ଟଲ୍ ବି ହେଇଛି, ସେଠି ବହୁତ ପ୍ରକାର ଜିନିଷ ବି ମିଳୁଛି।
ଏହି ମହୋତ୍ସବ ଭାରତ ଓ ଜାପାନ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ସହ ଅର୍ଥନୈତିକ, ସାମାଜିକ ଅଭିବୃଦ୍ଧି କରିବା ସହ ପର୍ଯ୍ୟଟନ ଶିଳ୍ପକୁ ଆଗେଇ ନେବାରେ ଯଥେଷ୍ଟ ସହାୟକ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।